ଲୋକମାନଙ୍କ ସାମ୍ନାରେ ଅନେକ ଥର ତମମାନଙ୍କୁ ଅପମାନିତ ବି କରିଛି। ହେଲେ ଆଜି ଯେତେବେଳେ ମୋ ପରିବାର ଅସୁବିଧାରେ ପଡ଼ିଛି, ତମମାନେ ପ୍ରଥମେ ଆସିକି ଆମକୁ ସାହାଯ୍ୟ କରିବ ବୋଲି କହୁଛ।
ମାମା, ମୁଁ ଆପଣଙ୍କୁ ବୁଝେଇଲି ପରା, ଆପଣ ଜମା ବି ଚିନ୍ତା କରନ୍ତୁନି, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ଏକାଠି ଅଛୁ, ସେତେ ଦିନ ପର୍ଯ୍ୟନ୍ତ ଘର ଉପରକୁ ଯେତେ ବଡ଼ ବିପଦ ଆସିଲେ ବି କିଛି ବି ଅସୁବିଧା ହେବନି। ମାମା, ତମେ ହଠାତ୍ ଏଠି? ଏଠିକା ଖବର ତମକୁ କିଏ ଦେଲା?
ମ୍ୟାମ୍କୁ ମୁଁ ଇନଫର୍ମ କରିଥିଲି।
ମାରେ, ତୁ ମତେ ଆଗ ଗୋଟେ କଥା କହ, ସମସ୍ତେ ଠିକ୍ ଅଛନ୍ତି ନା ନାହିଁ? ଆଉ ଭଲରେ ବାହାରକୁ ଆସିଯାଇଛନ୍ତି ନା ନାହିଁ? କାହାର କିଛି ବେଶୀ ଅସୁବିଧା ହେଇନି ତ?
ଆମେ ସିନା ଭଲରେ ଭଲରେ ସେଠୁ ଚାଲି ଆସିଲୁ, ହେଲେ ସେଠି ଯାହା ସବୁ ଘଟିଲା ଆମେ ଆମର ସବୁ କିଛି ହରେଇ ଦେଇଛୁ। ଏବେ ତ ଆମ ପାଖରେ ରହିବା ପାଇଁ ଘର ଖଣ୍ଡେ ବି ନାହିଁ। ଏବେ ତ ଯେ ପର୍ଯ୍ୟନ୍ତ ଘରଟେ ତିଆରି ନ ହେଇପାରିଛି, ଆମକୁ ବୋଧହୁଏ ରାସ୍ତା କଡ଼ରେ ହିଁ ରହିବାକୁ ପଡ଼ିବ।
ଆପଣଙ୍କ ପାଖରେ ଘର ଖଣ୍ଡେ ନାହିଁ ବୋଲି କିଏ କହିଲା? ଆପଣଙ୍କ ପାଖରେ ସବୁ କିଛି ଅଛି।
ନାଇଁ ଆଜ୍ଞା, ଆପଣ ଯେତେ ଯାହା କହିଲେ ବି ଏ କଥା କ'ଣ ଆଉ ବଦଳି ପାରିବ? ଆପଣ ତ ନିଜେ ଦେଖୁଛନ୍ତି ଏ ଘର କେମିତି ଆମ ଆଖି ସାମ୍ନାରେ ଛାରଖାର ହେଇକି ଜଳିଗଲା। ଆମେ ସମସ୍ତେ ଏବେ କୋଉଠି ରହିବୁ ସେ କଥା ଆମେ କେହି ବି ଜାଣିନୁ।
ତମମାନେ ସମସ୍ତେ ଏତେ ବ୍ୟସ୍ତ କାହିଁକି ହଉଛ? ମୁଁ ତମମାନଙ୍କୁ କହିଥିଲି ପରା ଯେ ଗାଁରେ ଆମର ଘର ଅଛି ବୋଲି, ଆମେ ସମସ୍ତେ ସେଇଠିକି ଚାଲିଯିବା।
ଗାଁ ଘରକୁ ଯିବେ? ହେଲେ କ'ଣ ପାଇଁ ମାଉସୀ? ଆପଣ ଏଠୁ ଏତେ ଦୂରରେ ଯାଇକି କାହିଁକି ରହିବେ? ଆପଣଙ୍କର ପରା ଏଇଠି ଆଉ ଗୋଟେ ଘର ଅଛି।
ଆଉ ଗୋଟେ ଘର? ନା ନା, ଆପଣ ଭୁଲ ଭାବିଛନ୍ତି। ଆମର ଆଉ କୋଉଠି ଘର ନାହିଁ, ଗୋଟିଏ କେବଳ ଘର।
ଘର ନାହିଁ ବୋଲି କିଏ କହିଲା? ଠିକ୍ ଅଛି, ମୁଁ ମାନୁଛି ଯେ ଆପଣ ଏ ଘରକୁ ନିଜ ଘର ବୋଲି ମାନୁଛନ୍ତି। ହେଲେ ଏବେ ଆପଣଙ୍କ ପାଖରେ ରହିବା ପାଇଁ ଛାତ ଖଣ୍ଡେ ନାହିଁ ବୋଲି ଏକଥା ବିଲକୁଲ ବି କୁହନ୍ତୁନି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି।
ମୁଁ ବାସ୍ ଖାଲି ଏତିକି କହିବାକୁ ଚାହୁଁଛି ଯେ ଆମ ଘରଟା କ'ଣ ଆପଣଙ୍କ ଘର ନୁହଁ କି? ମୁଁ ମାନୁଛି, ଅବଶ୍ୟ ଆମ ଘରଟା ଏତେ ବଡ଼ ଘର ନୁହଁ ଯେ ଯୋଉଠି ଆପଣମାନେ ସମସ୍ତେ ପୁରା କମ୍ଫର୍ଟେବଲି ରହିପାରିବେ। ଆଉ ଆମ ଘରଟା ସହରରୁ ଟିକେ ଦୂରରେ ବି, କିନ୍ତୁ ଆମେମାନେ ସମସ୍ତେ ଯଦି ଚାହିଁବା ତାହେଲେ ସେଠି ଖୁସିରେ ଖୁସିରେ ଆଡ଼ଜଷ୍ଟ କରିକି ରହିଯିବା। ଆମେ କେବଳ ଏକା ସାଙ୍ଗରେ ରହିବାନି, ରୋଷେଇ କରିବାଠୁ ଆରମ୍ଭ କରି ସବୁ ପର୍ବପର୍ବାଣୀ ବି ଏକାଠି ପାଳିବା। ମାନେ ଯେମିତି ଗୋଟେ ବଡ଼ ପରିବାରରେ ସମସ୍ତେ ହସ ଖୁସିରେ ଦିନ କାଟନ୍ତି, ଠିକ୍ ସେହିପରି ଭାବରେ ଆମ ଜୀବନର ପ୍ରତ୍ୟେକ ଦିନ ଆମେ ସେହିପରି ଭାବରେ କାଟିବା। ଆଉ ଯୋଉଠି ପରିବାରର ସମସ୍ତେ ଏକାଠି ରହିପାରନ୍ତି ତାକୁ ହିଁ ତା ଘର ବୋଲି କୁହାଯାଏ। କ'ଣ ହେଲା ଉଷା ମ୍ୟାଡ଼ାମ, ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
ମୁଁ ତମ ସହିତ ବହୁତ ଅନ୍ୟାୟ କରିଛି ସମୁଦୁଣୀ। ଏମିତିକି ତମକୁ ଆଉ ବଂଶକୁ ଆମ ଘରେ ଚାକରାଣୀ କରି ରଖିବା ପାଇଁ ବି କହିଛି।
ଏତେ ବର୍ଷ ଧରି ମୁଁ ସବୁବେଳେ କେବଳ ତମମାନଙ୍କୁ ହଇରାଣ କରିବା କଥା ହିଁ ଚିନ୍ତା କରି ଆସିଥିଲି। ଏମିତିକି ଲୋକମାନଙ୍କ ସାମ୍ନାରେ ଅନେକ ଥର ତମମାନଙ୍କୁ ଅପମାନିତ ବି କରିଛି। ହେଲେ ଆଜି ଯେତେବେଳେ ମୋ ପରିବାର ଅସୁବିଧାରେ ପଡ଼ିଛି, ତମମାନେ ପ୍ରଥମେ ଆସିକି ଆମକୁ ସାହାଯ୍ୟ କରିବ ବୋଲି କହୁଛ। ଖାଲି ସାହାଯ୍ୟ ନୁହେଁ, ତମେ ତ ଆମ ସମସ୍ତଙ୍କୁ ନେଇ ନିଜ ଘରେ ରଖିବା ପାଇଁ ବି କହୁଛ।
ପ୍ରିୟା, ମୁଁ ଏକଥା ଜାଣିଥିଲି ଯେ ତମେ ଜଣେ ଭଲ ମଣିଷ, ହେଲେ ମୁଁ ଆଜି ବୁଝିପାରୁଛି ତମ ମନଟା ବି କେତେ ଭଲ। ଉଷା ତମମାନଙ୍କ ସହିତ ଯାହା ସବୁ କରିଛି, ଯଦି ସେସବୁକୁ ଭୁଲି ତମେ ଆଜି ତାକୁ ସାହାଯ୍ୟ କରିବା ପାଇଁ କହୁଛ, ତାହେଲେ ୟାଠୁ ଆଉ ବଡ଼ କଥା କ'ଣ ହେଇପାରେ?
ହେଲେ ମୁଁ ସେଠି କେମିତି ଯିବି? ମୁଁ କ'ଣ ଯାଇକି ସେଠି ରହିପାରିବି? ନାଇଁ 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 ସମୁଦୁଣୀ, ମୁଁ ସେଠି ଯାଇ ରହିପାରିବିନି। ମୁଁ ତମମାନଙ୍କ ସହିତ ଯାହା ସବୁ କରିଛି, କୋଉ ମୁହଁରେ ଯାଇକି ମୁଁ ତମମାନଙ୍କ ଘରେ ରହିପାରିବି?
ଆପଣ ପୁଣି ଥରେ ସେଇ କଥା ଚିନ୍ତା କରୁଛନ୍ତି? ବିଶ୍ୱାସ କରନ୍ତୁ, ଆଗରୁ ଯାହା ସବୁ ଘଟିଯାଇଛି ମୁଁ ସେସବୁକୁ କେବେଠୁ ଭୁଲି ସାରିଲିଣି। ଆପଣ ଦୟାକରି ଏବେ ସେଇ ସବୁ କଥାକୁ ଭୁଲି ନୂଆ କରିକି ଆମ ସହିତ ଆଉ ଗୋଟେ ଜୀବନ ଆରମ୍ଭ କରନ୍ତୁ।
ଏଇ ପରିସ୍ଥିତିରେ ଆମକୁ କ'ଣ କରିବାକୁ ହବ ସେ କଥା ତ ମୁଁ ଜାଣିନି, କିନ୍ତୁ ଆମର ପୁରା ଫ୍ୟାମିଲି ଯାଇକି ଆପଣଙ୍କ ଘରେ ରହିବାଟା କ'ଣ ଠିକ୍ ହବ?
କିଏ କହିଲା ଠିକ୍ ହବନି? ଆରେ ଅସୁବିଧା ସମୟରେ ଯଦି ନିଜ ପରିବାର ଲୋକ ସାଥୀ ରହିବେନି ତାହେଲେ କିଏ ରହିବ? ଆମେ ଯେତେବେଳେ ଆପଣଙ୍କର ଏଇ ବିଷୟରେ ଶୁଣିଲୁ ସେତେବେଳେ ଆମେ ଗୋଟେ ମୁହୂର୍ତ୍ତ ବି ଡେରି ଗଲୁନି, ସାଙ୍ଗେ ସାଙ୍ଗେ ଏଠି ବାହାରିକି ଆସିଲୁ। ୟା ମାନେ ଏଇଟା ନୁହେଁ ଯେ ଆମେ ଆପଣମାନଙ୍କୁ ସାନ୍ତ୍ୱନା ଦେବାକୁ ଆସିଛୁ। ୟାର ମାନେ ହେଉଛି ଆମେ ଆପଣମାନଙ୍କର ଏଇ ବିପଦ ସମୟରେ ସାଙ୍ଗ ହେଇକି ଠିଆ ହେବାକୁ ଆସିଛୁ। ସମ୍ଭବ, ମୋ କଥା ମାନ, ଆଉ ଡେରି କରନି। ତମେ ଆସ, ଆମେ ସାଙ୍ଗ ହେଇକି ସବୁ ଯିବା। ଯଦି ଏବେ ବାହାରିବା ସକାଳ ସୁଦ୍ଧା ପହଞ୍ଚିଯିବା, ଆଉ ଏକା ସାଙ୍ଗେ ରୋଷେଇବାସ କରିବା, ଆଉ ସମସ୍ତେ ମିଳିମିଶି ଲଞ୍ଚ କରିବା। କ'ଣ ମୁଁ କିଛି ଭୁଲ କହୁଛି କି ନା କ'ଣ କହୁଛନ୍ତି ଆପଣମାନେ?
ଏବେ ମାମା ତାଙ୍କୁ ଆମ ଘରକୁ ନେଇଯିବାକୁ ଚାହୁଁଛନ୍ତି ତ ନେଇକି ଯାଆନ୍ତୁ, କିନ୍ତୁ ମୁଁ ଏତିକି ଜାଣିଛି ଯେ ଏମାନେ ସମସ୍ତେ ଅଧିକ ଦିନ ସେଠି କମ୍ଫର୍ଟେବଲି ରହିପାରିବେନି। ସେଥିପାଇଁ ମୋତେ ଏଇ କିଛି ଦିନ ଭିତରେ ଏମାନଙ୍କ ରହିବା ପାଇଁ ଆଉ କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ।